ବାବା, ବର୍ଷ ହେଲା ଶ୍ରୀକ୍ଷେତ୍ର ଯାଇନାହାନ୍ତି, ଟିକେ ଶ୍ରୀକ୍ଷେତ୍ର ଯାଅ।
ତାହେଲେ ବାବା
ବାବା, ଶ୍ରୀକ୍ଷେତ୍ର ଗଲେ, ତାପରେ ଶ୍ରୀକ୍ଷେତ୍ର ଟିକେ ଖଞ୍ଜଣି ମାଡ଼ କରିବା।
ଦିଗ ପୂର୍ବ ଦିଗରେ କ୍ଷେତ୍ର କାଶୀ କ୍ଷେତ୍ର ପୁରୀ ଜଗନ୍ନାଥ ପରିକ୍ରମା ଗଢି ଅନୁମାନ ଲଗାଇ ବାବା ତୁଳସୀ।
ବାବା, ଶ୍ରୀକ୍ଷେତ୍ର ଗଲେ ଖଞ୍ଜଣି ମାଡ଼, ଖଞ୍ଜଣି ପରେ ଗଲେ ଗଞ୍ଜେଇ ଦଳ ବାବାଜୀ ମାଡ଼।
ଜଟା ତିଲକ ସୁନ୍ଦର ଛାପା ଘେନି ଦିଗ ପୂର୍ବ ଦିଗରେ ବାବା। ଆଦର୍ଶ ବଶିଷ୍ଠ ଗିରି ଚିତ୍ରକୂଟ ପୁରୋହିତ କେତେ ପ୍ରକାର ବୈଷ୍ଣବ ହେଲେ ବାବା।
ବାବାଙ୍କୁ।
ହଁ, ତ ଭଲ ତ? ଆଚ୍ଛା, ତ ଭଲ ନିଶ୍ଚିତ। ଆଉ ଆଚ୍ଛା, ତମକୁ ଗୋଟେ ପ୍ରଶ୍ନ ପଚାରିବା।
ପଚାରନ୍ତୁ।
କାହିଁ ତୁମ ଆସନ, କାହିଁ ତୁମ ବାସନ, କାହିଁ ତୁମ ମନୋହର ପେଡ଼ି, ଯେଉଁ ଇନ୍ଦ୍ର ଜଳବୃଷ୍ଟି କଲେ କାହିଁ ଆସନ ଭିଡ଼ି?
ଶୂନ୍ୟ ଆସନ, ଶୂନ୍ୟ ଆସନ, ଶୂନ୍ୟ ମନୋହର ବେଡ଼ି, ଯେଉଁଦିନ ଇନ୍ଦ୍ର ଜଳବୃଷ୍ଟି କରିଥିଲେ ଶୂନ୍ୟ ଥିଲା ଆସନ ଭିଡ଼ିଲା।
ଆଚ୍ଛା, ପ୍ରଶ୍ନର ଉତ୍ତର ଠିକ ହେଇଗଲା ନା? ଆଉ ଗୋଟେ ପ୍ରଶ୍ନ ତୁମକୁ ପଚାରିବା, କହିପାରିବେ ତ?
ପଚାରନ୍ତୁ।
ଆସନ ବାନ୍ଧୁ, ବାସନ ବାନ୍ଧୁ, ବାନ୍ଧୁ ନବ ଦ୍ୱାରା, ଗୁରୁ ବାନ୍ଧୁ, ଚାଲା ବାନ୍ଧୁ, ମୁକ୍ତି କେଉଁ ଦ୍ୱାରା?
ବାସନ ପିଟୁ, ବାସନ ପିଟୁ, ପିଟୁ ନବ ଦ୍ୱାରା, ଗୋରୁ ପିଟୁ, ତାଲା ପିଟୁ, ଗାଈ ପିଟୁ, ବାଟି।
ଆଚ୍ଛା। ଆଚ୍ଛା ବାବା, ତୁମେ ଗଞ୍ଜେଇ ଟିକେ ଖାଇଛନ୍ତି ଭଲ କି?
ବାବା ଗଞ୍ଜେଇ ବାବା, ପ୍ରବଳ ଗଞ୍ଜେଇ ବାବା।
ମାନେ ଶେଷର ପଦର କିଛି ରହୁନି ତ?
ଏମିତି କିଛି ରହିବନି ବାବା, ନିଶା ପ୍ରବଳ ବାବା।
ଆଚ୍ଛା, ତମେ କେତେ ଧାମ କରିଛ?
ଦିଟା ମୁଁ ଦିଟା।
ଦି ଧାମ। ବାବା, ତମେ ଏତେ ଧାମ? ଆରେ ମୋଟା ହେଇଛ, କଣ ହେଇଛି କହୁଛ?
ବାବା ଖାଲି ବଟା ଖାଉଛନ୍ତି ବାବା।
ମୋଟା। ଆଚ୍ଛା, ବାବା, ତମେ ମୁହଁ କାଳ କାଳିଆ କାହିଁକି?
ଗଞ୍ଜେଇ କାମ କରୁଛି।
ବାପା ଯଜ୍ଞରେ ଅଛନ୍ତି।
ଯଜ୍ଞରୁ ତାହେଲେ
ଯଜ୍ଞ